କୋରାପୁଟ୍ ଜୟପୁରରେ ପ୍ରତ୍ୟେକ ଦିନ କିଛି ନା କିଛି ଅପରାଧ ଘଟୁଛି, ଯାହାକି ଏବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସହରରେ ପିଲାଚୋରଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏନେଇ ଚିନ୍ତାରେ ପ୍ରଶାସନ। ଦିନ ଦ୍ୱିପହରରେ ଶିଶୁଙ୍କୁ କିଡନାପ୍ କରି ଚମ୍ପଟ ମାରୁଛନ୍ତି ପିଲା ଚୋର। ସେପଟେ ଦୀର୍ଘ 18 ମାସର ବ୍ୟବଧାନ ପରେ ଛୋଟ ଝିଅକୁ ଫେରି ପାଇଛି ମା। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟର ଜୟପୁରରେ। ଏହି ଅଞ୍ଚଳରେ ସ୍ୱାମୀଙ୍କ ନିର୍ଯାତନା ଏବଂ ଅନ୍ୟପଟେ ଛୋଟ ଛୁଆର ଭରଣ ପୋଷଣ ପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରୁଥିଲେ ଦୁଃଖୀ ମଲ୍ଲିକ। ହେଲେ ଦୁଃଖୀଙ୍କ ଭାଗ୍ୟରେ ଏତେ ଦୁଃଖ ଆସିବ କେହି ଚିନ୍ତା କରିନଥିଲେ। କାମ ଦେବା ଆଶାରେ ବନ୍ଦ୍ରୁ ନାୟକ ଏବଂ ଶିବାନୀ ନାୟକ ଦୁଃଖୀଙ୍କୁ କାଲିମେଳାରୁ ଜୟପୁର ଆଣିଥିଲେ। ପରେ ଜୟପୁରରେ ପହଞ୍ଚିବା ପରେ ଶିବାନୀ ଦୁଃଖୀଙ୍କୁ କିଛି ଖାଇବାକୁ ମଧ୍ୟ ଦେଇଥିଲେ। ହେଲେ ସେହି ଖାଦ୍ୟ ଦୁଃଖୀ ଖାଇଲା ପରେ ଅଚେତ ହୋଇଯାଇଥିଲେ। ଏହାର ଫାଇଦା ନେଇ ଦୁଃଖୀଙ୍କର 8 ମାସର ଝିଅକୁ ଅପହରଣ କରିନେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରିଦେଇଥିଲେ 2 ଜଣ ପିଲାଚୋର। ତେବେ ଦୀର୍ଘ 18 ମାସ ପରେ ପୋଲିସ ଏବଂ ସାଇବର କ୍ରାଇମ୍ ଟିମ୍ର ସହାୟତାରେ ମା କୋଳକୁ ଫେରିଛି ବର୍ଷା। ଝିଅକୁ ଦୀର୍ଘ ଦିନ ପରେ ଫେରି ପାଇବା ପରେ ଖୁସି ଅଛନ୍ତି ଦୁଃଖୀ। ସେପଟେ ଏପର୍ଯ୍ୟନ୍ତ ପିଲା ଚୋରମାନେ ପୋଲିସ ହାତରେ ଧରା ପଡ଼ିନଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତ ଜାନୁଆରୀ ମାସରେ ଜଣେ ଦୁଃଖୀ ମୁଦୁଲି ବୋଲିକିରି ଗୋଟେ ଲେଡ଼ିଜ୍ଟେ ଥାନାକୁ ଆସିକି ରିପୋର୍ଟ କରିଥିଲା କି ତାର 18 ମାସର ଶିଶୁଟେ, ତାର ଶିଶୁ କନ୍ୟାଟାକୁ କିଏ ତାମାନେ କିଡ଼ନାପ୍ କରି ନେଇଯାଇଛନ୍ତି ବୋଲିକିରି। ତ ସେତେବେଳେ ତାଙ୍କର ରିପୋର୍ଟ ଗୋଟେ ଦେଇଥିଲେ। ସେ ରିପୋର୍ଟକୁ ବେସ୍ କରିକିରି ଆମର ଗୋଟେ 363 କେସ୍ଟେ ହେଇଥିଲା ଆମର ଜୟପୁର ଟାଉନ୍ ଥାନାରେ। ଆଉ ତାକୁ ବେସ୍ କରିକିରି ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ତାପରେ ଯେହେତୁ ଆମକୁ ତାମାନେ କ୍ଲୁ ମିଳୁନଥିଲା, ତ ଆମକୁ ଟିକେ ବହୁତ ଅସୁବିଧା ହେଲା ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ। ତ ଯାହା ହଉ, ଆମେ ତାଙ୍କ ଲିଙ୍କରେ ଥିଲୁ। ତାପରେ ଯେଉଁ ସେ ଯାହାକୁ ସେ ସନ୍ଦେହ କରୁଥିଲା, ତାଙ୍କର ମୋବାଇଲ ନମ୍ବର ଯେଉଁ ଆମେ ଟ୍ରାକ୍ରେ ବସାଇ ଟ୍ରାକ୍ କରିଥିଲୁ। ଆଉ ମଝିରେ ଯେହେତୁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଥିଲା, ତ ଆମର ଆଉଟ୍ ଅଫ୍ କୁଆଡ଼େ ମୁଭମେଣ୍ଟ ପାଇଁ ଟିକେ ରହିଯାଇଥିଲୁ, ଆମେ ଯାଇପାରିନଥିଲୁ। ତ ପରିଶେଷରେ ଥରେ ଗୋଟେ ଲିଙ୍କଟେ ଆମକୁ ମିଳିଲା କାଲିମେଲା ଏରିଆର। ତ ସେଠୁ ଆମେ ସେ ଝିଅର ଅବସ୍ଥିତିଟା ଆମେ ଜାଣିବାକୁ ପାଇଥିଲୁ। ଆଉ ସେ କାଲିମେଲାର ଝିଅକୁ ଆମେ ଯେତେବେଳେ ତାଠୁ ପଚରା ଉଚରା କରୁଥିଲୁ, ସେ ଡିଟେଲ୍ କଥାଟା କହିଥିଲା। ଆଣିନଥିଲେ ପରେ ଫେରିକି। ତ ପରେ ସେମାନେ କହିଲେ କି ତାକୁ ସେ ଛୁଆଟାକୁ ନେଇକି ପୁଣି ଏଗେନ୍ ବ୍ୟାକ୍ କରି ଯାଇଥିଲେ ସେମାନେ ମାଲକାନଗିରି। ମାଲକାନଗିରିରୁ ଯାଇକିରି ସେମାନେ ତୁରନ୍ତ ତାଙ୍କର ଯେଉଁ ଯୋଗାଯୋଗ, ଆମେ ଯେତିକି କଣ୍ଟାକ୍ଟ ନମ୍ବର ଥିଲା, ସବୁ ସୁଇଚ୍ ଅଫ୍ କରିଦେଇକିରି ସେମାନେ ଆନ୍ଧ୍ର ଆଡ଼େ ପଳେଇଥିଲେ।
ମୁଁ ଆସିବା ଟାଇମ୍ରେ ସେ ବ୍ରହ୍ମପୁରରୁ ଆସିଲି। ସେମାନେ ମୋତେ ଟିକଟ୍ ପଠେଇକି ଓଭରସିଟିରେ ମୋତେ ଡାକିଲେ, ଆସେ ତୁ କାମ କରିବୁ ବୋଲିକି। ମୁଁ କାହିଁକି ସେମାନଙ୍କୁ ମୁଁ ଜାଣିନଥିଲି ସେମାନେ ହଇରାଣ କରିବେ ବୋଲିକି ଭାବିଥିଲି ମୁଁ ସେମିତି। ସେମାନେ ସେମିତି କରିକି ମୋତେ ଆଣିକି ମୋ ଝିଅକୁ ଦୂର କଲେ। ସେ କ'ଣ ହଁ ପ୍ରଭୁ ତ ଅଛି ବୋଲି ମୁଁ ସେଇଟା ମୁଁ ଭାବନା ମୁଁ କଲି। ସେମାନେ ମୋତେ ବେହୋସ ହେବା ଟାଇମ୍ରେ ମୋତେ ଝିଅକୁ ଉଠେଇକି ନେବାରେ ବେଶୀ ଦୁଃଖ ଲାଗିଲା। ମୁଁ ସେଠି କନ୍ଦା ଅଣ୍ଡା ମୁଁ କାନ୍ଦି କାନ୍ଦି ରହିଲି। ପରେ ପୋଲିସ ମାନେ ମୋତେ ଦେଖିକି ଉଠେଇକି ନେଲେ। ସେଠି ବି ବଳ ନଥିଲାନି, ପୁରା ତଳେ ପଡ଼ୁଥିଲି। ପୁଣି ଦେଢ଼ ବର୍ଷର ନେଇଥିଲି ନା, ଦେଢ଼ ବର୍ଷର ନେଇକି ସେମାନେ ସେମିତି ହଇରାଣ କଲେ। ଏବେ 2 ବର୍ଷ ହେଇଗଲା, ତାର ବାର୍ଥଡ଼େ ବି କରିପାରିଲିନି। ମୋ ଛୁଆ ଥିଲେ ବୋଲି ବାର୍ଥଡ଼େ କରିଥାନ୍ତା, ପୁଣି ବାର୍ଥଡ଼େ କରିପାରିଲିନି। କାଲି ପରଦିନ ମେଡ଼ିକାଲ ନେବା ବୋଲି କହୁଥିଲେ ମ୍ୟାଡ଼ାମ୍ ମାନେ, ସେଠି ଯିବି।
କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।